ଦିନକୁ ଦିନ ବୃଦ୍ଧି ପାଉଛି ତୈଳ ମୂଲ୍ୟ। ଇନ୍ଧନ ମୂଲ୍ୟ ବୃଦ୍ଧିର ସମ୍ଭାବନା ମଧ୍ୟ ବଢୁଛି, କାରଣ ରାଜ୍ୟ ଚାଳିତ ତୈଳ କମ୍ପାନୀଗୁଡ଼ିକ ପ୍ରତି ମାସରେ ପ୍ରାୟ 30,000 କୋଟି ଟଙ୍କା ଲସ୍ କରୁଛନ୍ତି। ତେବେ ଏହା ହେଉଛି ଏକ ବଡ଼ ଆର୍ଥିକ ଚାପ। ତେବେ ଦର୍ଶକ ବନ୍ଧୁ, ପେଟ୍ରୋଲିୟମ ମନ୍ତ୍ରାଳୟର ଜଏଣ୍ଟ ସେକ୍ରେଟାରୀ ସୁଜାତା ଶର୍ମା ଏନେଇ କଣ କହିଛନ୍ତି, ଚାଲନ୍ତୁ ଜାଣିବା ଏ ପୁରା ରିପୋର୍ଟରେ।
ପ୍ରତି ମାସରେ ବୃଦ୍ଧି ପାଉଛି ତୈଳ ବା ଇନ୍ଧନ ମୂଲ୍ୟ। ତେବେ ଏ ନେଇ ପେଟ୍ରୋଲିୟମ ମନ୍ତ୍ରାଳୟର ଜଏଣ୍ଟ ସେକ୍ରେଟାରୀ ସୁଜାତା ଶର୍ମା କହିଛନ୍ତି ଯେ ଇଣ୍ଡିଆନ୍ ଅଏଲ୍, ଭାରତ ପେଟ୍ରୋଲିୟମ ଏବଂ ହିନ୍ଦୁସ୍ତାନ ପେଟ୍ରୋଲିୟମ ମିଶି ପେଟ୍ରୋଲ, ଡିଜେଲ ଏବଂ ଘରୋଇ ଏଲ୍ପିଜି ବିକ୍ରୟରେ ପ୍ରତି ମାସରେ 30,000 କୋଟି ଟଙ୍କା କ୍ଷତି ସହୁଛନ୍ତି। ଆଉ ଏଭଳି ସ୍ଥିତି ମାର୍ଚ୍ଚ ମଧ୍ୟ ଭାଗରୁ ଜାରି ରହିଛି ଏବଂ ଏପ୍ରିଲରେ ଦୈନିକ କ୍ଷତି 700ରୁ 1000 କୋଟି ଟଙ୍କା ପର୍ଯ୍ୟନ୍ତ ପହଞ୍ଚିଛି। ତେବେ ଏହାର କାରଣ କ'ଣ? ପଶ୍ଚିମ ଏସିଆର ସଙ୍କଟ ଯୋଗୁଁ ଅନ୍ତର୍ଜାତୀୟ କ୍ରୁଡ୍ ଅଏଲ୍ ମୂଲ୍ୟ ବୃଦ୍ଧି ପାଇଛି, କିନ୍ତୁ ଭାରତରେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ପ୍ରାୟ 4 ବର୍ଷ ଧରି ସ୍ଥିର ରହିଛି, ଯାହାଫଳରେ କମ୍ପାନୀଗୁଡ଼ିକ ବଜାର ମୂଲ୍ୟଠାରୁ କମ୍ ଦରରେ ବିକ୍ରି କରୁଛନ୍ତି। ପେଟ୍ରୋଲରେ ପ୍ରାୟ 18 ଟଙ୍କା ଏବଂ ଡିଜେଲରେ 25 ଟଙ୍କା ପର୍ଯ୍ୟନ୍ତ ପ୍ରତି ଲିଟର କ୍ଷତି ହେଉଛି। ତେବେ ଓଡ଼ିଶାରେ ସ୍ଥିତି କିଭଳି ରହିଛି? ତେବେ ଓଡ଼ିଶା କଥା ଆମେ ଯଦି କହିବା, କେତେକ ଜିଲ୍ଲାରେ ମୂଲ୍ୟ ବୃଦ୍ଧି ଏବଂ ଯୋଗାଣ ଅଭାବ ନେଇ ଉଦ୍ବେଗ ଦେଖାଯିବାରୁ ତୈଳ କମ୍ପାନୀଗୁଡ଼ିକ ସ୍ପଷ୍ଟ କରିଛନ୍ତି ଯେ ଓଡ଼ିଶାରେ ପେଟ୍ରୋଲ ଓ ଡିଜେଲର କୌଣସି ଅଭାବ ନାହିଁ, ଯୋଗାଣ ସମ୍ପୂର୍ଣ୍ଣ ସ୍ୱାଭାବିକ ରହିଛି। ତେବେ ଆଗକୁ ଏହି ମୂଲ୍ୟ ବୃଦ୍ଧି ପାଇବ କି? ଏଭଳି ସ୍ଥିତି ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିପାରିବ ନାହିଁ। ଅନେକ ରିପୋର୍ଟ କହୁଛି ଯେ ମେ 15 ପୂର୍ବରୁ ପେଟ୍ରୋଲ ଓ ଡିଜେଲ ମୂଲ୍ୟ 4-5 ଟଙ୍କା ପ୍ରତି ଲିଟର ବଢ଼ିପାରେ। ଆଉ ନିର୍ବାଚନ ପରେ ଏହି ନିଷ୍ପତ୍ତି ନିଆଯିବାର ସମ୍ଭାବନା ଅଧିକ। ଯେହେତୁ ନିର୍ବାଚନ ସରିଛି, ସରକାର ଗ୍ରାହକଙ୍କୁ ଯଥାସମ୍ଭବ ରକ୍ଷା କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ କମ୍ପାନୀଗୁଡ଼ିକର ଆର୍ଥିକ ସ୍ଥିତି ଏହା ଉପରେ ପ୍ରଭାବ ପକାଉଛି। ଯଦି ଏହା ବୃଦ୍ଧି ପାଏ, ତେବେ ଏହାର ପରିଣାମ କ'ଣ ହେବ? ଏହା ଯୋଗୁଁ ମୁଖ୍ୟତଃ ତିନୋଟି ପ୍ରଭାବ ପଡ଼ିବ, ଯେମିତିକି ଗ୍ରାହକଙ୍କ ପକେଟକୁ ବାଧିବ, ପରିବହନ ଓ ଦୈନନ୍ଦିନ ଜୀବନ ଯାତ୍ରାରେ ପ୍ରଭାବ ପଡ଼ିବ, କମ୍ପାନୀଗୁଡ଼ିକର ଲାଭ ଏବଂ ସରକାରୀ ରାଜସ୍ୱ ଉପରେ ଚାପ ପଡ଼ିବ। ତେବେ ଏହା ଉପରେ ସରକାର ଯଦିଓ କିଛି ଘୋଷଣା କରିନାହାନ୍ତି, ଯଦି ମୂଲ୍ୟ ବୃଦ୍ଧି ହୁଏ, ତାହା ଧୀରେ ଧୀରେ ହୋଇପାରେ ବୋଲି ଆଶା କରାଯାଉଛି। ଏହା ପଛରେ ଆହୁରି ମଧ୍ୟ ଏକ କାରଣ ରହିଛି, କ୍ରୁଡ୍ ଅଏଲ୍ ମାର୍କେଟ ଉପରେ ପ୍ରଭାବ। ପଶ୍ଚିମ ଏସିଆ ସଙ୍କଟ ଓ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଅସ୍ଥିରତା ଯୋଗୁଁ ଅନ୍ତର୍ଜାତୀୟ କ୍ରୁଡ୍ ଅଏଲ୍ ମୂଲ୍ୟ ଆକାଶ ଛୁଆଁ ହୋଇଛି। ଏହା ସିଧା ପ୍ରଭାବ ଭାରତର ଇନ୍ଧନ ମୂଲ୍ୟ ଏବଂ ତୈଳ କମ୍ପାନୀଗୁଡ଼ିକ ଉପରେ ପଡୁଛି। ବର୍ତ୍ତମାନ ବ୍ରେଣ୍ଟ କ୍ରୁଡ୍ ପ୍ରାୟ $101 ପ୍ରତି ବ୍ୟାରେଲ ଆଖପାଖରେ ରହିଛି। କିଛି ସମୟ ପୂର୍ବରୁ ଏହା 120ରୁ $140 ପର୍ଯ୍ୟନ୍ତ ବଢ଼ିଥିଲା। ପୂର୍ବରୁ ଏହା $70 ଆଖପାଖରେ ଥିଲା। ଏହି ଆକସ୍ମିକ ବୃଦ୍ଧି ମଧ୍ୟପ୍ରାଚ୍ୟର ଯୁଦ୍ଧ ଏବଂ ସଙ୍କଟ ଯୋଗୁଁ ହୋଇଛି। ଭାରତର ନିଜସ୍ୱ କ୍ରୁଡ୍ ବାସ୍କେଟ ମୂଲ୍ୟ ମଧ୍ୟ ପ୍ରାୟ $104 ପାଖରେ ରହିଛି। ତେବେ ଭାରତ ଉପରେ ଏହାର ପ୍ରଭାବ କ'ଣ ପଡୁଛି? ଯେମିତିକି ତୈଳ ପିଏସ୍ୟୁରେ କ୍ଷତି। ଇଣ୍ଡିଆନ୍ ଅଏଲ୍, ଭାରତ ପେଟ୍ରୋଲିୟମ ଏବଂ ହିନ୍ଦୁସ୍ତାନ ପେଟ୍ରୋଲିୟମ ମିଶି ପ୍ରତି ମାସରେ 30,000 କୋଟି ଟଙ୍କା କ୍ଷତି ସହିଛନ୍ତି। ତେବେ ପେଟ୍ରୋଲରେ ପ୍ରତି ଲିଟର 14ରୁ 18 ଟଙ୍କା ଏବଂ ଡିଜେଲରେ 18ରୁ 35 ଟଙ୍କା ପର୍ଯ୍ୟନ୍ତ କ୍ଷତି ହେଉଛି। ଦୈନିକ କ୍ଷତିକୁ ହିସାବ କଲେ 700ରୁ 1600 କୋଟି ଟଙ୍କା ପର୍ଯ୍ୟନ୍ତ ହୋଇପାରେ। ତେବେ ଏହାର କାରଣ କ'ଣ? କ୍ରୁଡ୍ ମୂଲ୍ୟ ବୃଦ୍ଧି ପାଇଲେ ଆମଦାନୀ ଖର୍ଚ୍ଚ ବଢ଼େ, କିନ୍ତୁ ଘରୋଇ ମୂଲ୍ୟ ପ୍ରାୟ 4 ବର୍ଷ ଧରି ସ୍ଥିର ରହିଛି। ଏହା କମ୍ପାନୀଗୁଡ଼ିକର ଆର୍ଥିକ ସ୍ଥିତିକୁ ଖରାପ କରୁଛି। ତେବେ ଏହା ଯୋଗୁଁ ଅର୍ଥନୈତିକ ପ୍ରଭାବ ମଧ୍ୟ ପଡ଼ିପାରେ, ଯେମିତିକି ପ୍ରତି $10 କ୍ରୁଡ୍ ବୃଦ୍ଧି ଭାରତର ମହଙ୍ଗାଇକୁ 55ରୁ 60 ବେସିସ୍ ପଏଣ୍ଟ ବଢ଼ାଇପାରେ, କାରଣ ଏହା ଯୋଗୁଁ ଆମଦାନୀ ବିଲ୍ ମଧ୍ୟ ବଢ଼ିବ। Bureau report, news room.